ମହାପାତ୍ର, ସାରା ବିଶ୍ୱରେ ଯୋଉଠି ମୁସଲିମ ବହୁଳ ଦେଶ ସାଉଦି ଆରବ କଥା କୁହନ୍ତୁ ଆପଣ, ବିଭିନ୍ନ ଦେଶରେ ଦେଖିବା କି ଆକୁ ନେଇକି ତୀବ୍ର ଭାଷାରେ ନିନ୍ଦା କରାଯାଇଛି, ପାକିସ୍ତାନକୁ ସମାଲୋଚନା କରାଯାଇଛି ଏବଂ ପ୍ରତିଶୋଧର ଆମେ ନିଜ ଦେଶରେ ଦେଖିବା ପୁରା ଆମେ ଦେଶରେ କ୍ରୋଧ ପ୍ରତିଶୋଧର ନିଆଁରେ ସମସ୍ତେ ଜଳୁଛନ୍ତି। ସମସ୍ତେ ଏ କ୍ଷେତ୍ରରେ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚାହୁଁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାନସ ବେହେରା, ଡକ୍ଟର ମାନସ ବେହେରା ଅଛନ୍ତି। ଡକ୍ଟର ମାନସ ବେହେରା, ଯେତେବେଳେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ପ୍ରସ୍ତୁତି କରାଯାଉଛି ବୋଲି କୁହାଯିବ, ତା ପୂର୍ବରୁ ଏଭଳି ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଘରେ ଘରେ କେମିତି କମାଣ୍ଡୋ ଖୋଜୁଛନ୍ତି ଆତଙ୍କବାଦୀ କେଉଁମାନେ ଅଛନ୍ତି, ଦେଶରେ ଥାଇ ଦେଶଦ୍ରୋହୀ କାମ କରୁଛନ୍ତି, ଷଡ଼ଯନ୍ତ୍ରକାରୀ କାମ କରୁଛନ୍ତି। ଗୋଟେ ପଟେ ତ ପାକିସ୍ତାନ ନିଦ ଆସୁନଥିବ, ରାତିରେ ମଧ୍ୟ ଶାନ୍ତିରେ ପାକିସ୍ତାନ ଶୋଇପାରୁନଥିବ କି ପାକ୍ ସେନା ମଧ୍ୟ ଶୋଇପାରୁନଥିବ, କାହିଁକିନା ପୁରା ଦେଶକୁ ଗୋଟେ ଯୁଦ୍ଧର ଭୟ ବର୍ତ୍ତମାନ ଘାରିଛି। ଆତଙ୍କବାଦୀଙ୍କୁ ପୋଷିଥିବା ଦେଶ ବିରୋଧରେ ଯେକୌଣସି ସମୟରେ ଭାରତ ବଡ଼ ଆକ୍ସନ ନେଇପାରେ। ତ ଇଏ ସାମରିକ ଆକ୍ସନ ପୂର୍ବରୁ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି?
ନିଶ୍ଚୟ, କାରଣ ଆମେ ତିନିଟା କଥା ଗୁରୁତ୍ୱପୂର୍ଣ୍ଣ କଥା ମାଷ୍ଟର ଷ୍ଟ୍ରୋକ୍ ଯାହା ଆପଣ କହୁଛନ୍ତି। ଗୋଟାଏ କଥା ହଉଛି ଯେ ଆମେ ସିନ୍ଧୁ ନଦୀ ଜଳ ଚୁକ୍ତିକି ବାତିଲ କରିକି ପାକିସ୍ତାନର ପ୍ରତିକ୍ରିୟା ଦେଖନ୍ତୁ, ସେ କହୁଛି ଆକ୍ଟ ଅଫ ୱାର, କାରଣ 84% ଜଳ ତିନୋଟି ନଦୀରୁ ପାକିସ୍ତାନ ନେଉଛି, 16 ଭାଗ ଜଳ ଭାରତ ପାଉଛି। ତେଣୁ ବର୍ତ୍ତମାନ ଜଳ ବନ୍ଦ କରିବା କାହାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯୋଉ ସୀମା ଅତିକ୍ରମ କରିଛନ୍ତି ଏବଂ ଯୋଉ ଜଘନ୍ୟ କାଣ୍ଡ କରିଛନ୍ତି ତାର ପ୍ରତିକ୍ରିୟା ରହିବା ଉଚିତ। ଦ୍ୱିତୀୟ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇଏ ଯୋଉ କାଣ୍ଡ ଏମାନେ କଲେ, ବର୍ତ୍ତମାନ ସେମାନେ ଥିବେ, ତେଣୁ ସେଇଥିପାଇଁ ସେନାବାହିନୀ, ଜାମ୍ମୁ କାଶ୍ମୀର ପୋଲିସ, ଗୋଇନ୍ଦା ସଂସ୍ଥା ଯୋଉଠି ଯୋଉଠି ଘରେ ଥିବାର ସମ୍ଭାବନା ଅଛି, ତାଙ୍କର ଗୋଟେ ଆଉଟ ଗ୍ରୁପ ଥାନ୍ତି ଯୋଉମାନେ ଲୋକାଲ ସପୋର୍ଟର, ତାକୁ ଆଇଡେଣ୍ଟିଫାଏ କରିବା। ଏବଂ ଯୋଉ କଥା ହାଫିଜ ସଇଦ କଥା କହିଲେ, ସେ ନିଶ୍ଚିତ ଭାବରେ ଲସ୍କର ତୋଇବାର ଅସ୍ତିତ୍ୱ ପାଇଁ ଇଏ କାଣ୍ଡ ପଛରେ ଥିବ, ଏଥିରେ କାହାର ସନ୍ଦେହ ନାହିଁ। ଆସ୍ତେ ଆସ୍ତେ ଏନ୍ଆଇଏର ଯୋଉ ଇନଭେଷ୍ଟିଗେସନ ଯେତେ ଦିନ ପରେ ଆହୁରି ଆହୁରି ସ୍ପଷ୍ଟ ହେଇକି ଯିବ। ଇଏ ହେଲା ଦ୍ୱିତୀୟ ଦିଗ। ତୃତୀୟ କଥା ହେଲା ଯେ ତାଙ୍କର ଯୋଉ ଟେରର ଯୋଉଠି କ୍ୟାମ୍ପ ହଉଛି ପିଓକେରେ ଏବଂ ଲଞ୍ଚ ପ୍ୟାଡ ଅଛି ଯୋଉଠି ସେମାନେ ଘୁଷପେଟକୁ ପଠଉଛନ୍ତି, ଟ୍ରେନିଂ ଦଉଛନ୍ତି, ଫଣ୍ଡିଂ କରୁଛନ୍ତି, ତାକୁ ଆଇଡେଣ୍ଟିଫାଏ କରିବା ଏବଂ ସେ ଜାଗାରେ ଗୋଟେ ପ୍ରଚଣ୍ଡ ମାଡ଼ କରିବା ତାର ଆବଶ୍ୟକତା ହବା ଦରକାର। ଏଟା ଯୁଦ୍ଧ କେହି ଚାହୁଁନାହିଁ, କିନ୍ତୁ ପାକିସ୍ତାନର ରିଆକ୍ସନ ଦେଖନ୍ତୁ। ପାକିସ୍ତାନ ପାଣି ବନ୍ଦ କଥାଟାକୁ ସେ କହୁନାହିଁ ଯେ ଏଇଟା ପାଣି ଆବଶ୍ୟକ ଅଛି, ତମେ ପାଣି ଦିଅ। ସେ କହୁଛି ଏଇଟା ଗୋଟେ ଆକ୍ଟ ଅଫ ୱାର, ଭାରତବର୍ଷ କରିବ କଣ? ଏବଂ ଯୋଉ ଲୋକମାନଙ୍କୁ ବନ୍ଦ କରାଗଲା, ଫେରାଗଲା, କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ବାଣିଜ୍ୟିକ କାରବାର ବନ୍ଦ ହେଲା। ସେ ସିମଲା ଏଗ୍ରିମେଣ୍ଟ କ୍ୟାନସଲ କରିଦେଲେ। ସିମଲା ଏଗ୍ରିମେଣ୍ଟରେ ଭାରତର ଦାୟିତ୍ୱ ଥିଲା ଯେ ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲକୁ ସମ୍ମାନ ଦେବା। ଆଉ ବର୍ତ୍ତମାନ ଭାରତ ବାଧ୍ୟ ନୁହେଁ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ସମ୍ମାନ ଦେବା। ଲାଇନ୍ ଅଫ୍ କଣ୍ଟ୍ରୋଲକୁ ବ୍ୟତିକ୍ରମ କରିବା ବା ଅତିକ୍ରାନ୍ତ କରିବା, ଲଙ୍ଘନ କରିବାର ବର୍ତ୍ତମାନ ସୁଯୋଗ ଭାରତ ପାଖରେ ଅଛି। କିନ୍ତୁ କଥା ହଉଛି ଯୁଦ୍ଧ ୟାର ସମାଧାନ ନୁହେଁ, ଯୁଦ୍ଧ କେହି
ଯୁଦ୍ଧ ସମାଧାନ ନୁହେଁ, କିନ୍ତୁ ଆତଙ୍କୀଙ୍କୁ ବର୍ତ୍ତମାନ ମୁହଁତୋଡ଼ ଜବାବ ଦେବାର ସମୟ ଆସିଛି। ବହୁତ ହେଇଗଲା, ବହୁତ ଆକ୍ରମଣ ହେଇଗଲା, କେତେ ସହିବେ? କାହିଁକି ନା ନିରୀହ ଲୋକଙ୍କୁ ଯେଉଁଭଳି ଭାବରେ ଧର୍ମ ପଚାରି ବିଭତ୍ସ ଭାବରେ ହତ୍ୟା କରାଗଲା, ଯାହାକୁ ନେଇ ସାରା ଦେଶରେ ଗୋଟେ କ୍ଷୋଭ ରହିଛି, ସାରା ଦେଶରେ ଲୋକଙ୍କ ଭିତରେ ରାଗ ରହିଛି, ରାଗକୁ ଶାନ୍ତ କରିବା ହୁଏତ ସହଜ ହୋଇନଥିବ। ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ ଗଳି କନ୍ଦିରେ କେଉଁଭଳି ଭାବରେ ଆମ ସେନାର ଯବାନ ମାନେ ଖାନତଲାସିକୁ ଜୋରଦାର କରୁଛନ୍ତି ଏବଂ ବଡ଼ ଅପରେସନ ହେଉଛି। କର୍ଣ୍ଣେଲ ମହାପାତ୍ର, ଆପଣ ଯଦି ଦୃଶ୍ୟ ଦେଖୁଥିବେ ଟିଭି ସ୍କ୍ରିନରେ, ଆମେ କହିପାରିବା କି ଗୋଟେ ବଡ଼ ସାମରିକ ଆକ୍ସନ ପୂର୍ବରୁ ଇଏ ଗୋଟେ ଫୁଲ ପ୍ରୁଫ ପ୍ରିପାରେସନ ବୋଲି, କାରଣ ଯେବେ ଯେବେ ଆତଙ୍କୀ ଭାରତରେ ମହାଭାରତ ସୃଷ୍ଟି କରିଛନ୍ତି ତାର ପରିଣତି ଆମେ ଦେଖିଛୁ ଏୟାର ଷ୍ଟ୍ରାଇକ୍ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ରେ ସରିଛି। ଯେହେତୁ ଆପଣଙ୍କ ଏ ଦିଗରେ ଯଥେଷ୍ଟ ଅଭିଜ୍ଞତା ଅଛି, ଆପଣ ଟିକେ ଆମ ଦର୍ଶକମାନଙ୍କୁ ବିଶେଷ ଭାବରେ ଭଲ ଭାବରେ ବୁଝାଇ ପାରିବେ। ଆମେ ଯଦି ଇତିହାସ ପୃଷ୍ଠାକୁ ଓଲଟି ଦେଇ ଦେଖିବା, 2016 ସେପ୍ଟେମ୍ବର 18 ତାରିଖରେ ଯେତେବେଳେ ଉରିରେ ଆଟାକ୍ ହୋଇଥିଲା, ତାର ବଦଲା ନେଇଥିଲା ଭାରତ, ଠିକ 10 ଦିନ ଭିତରେ ଆକ୍ସନ ନେଇଥିଲା ଆଉ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। 2019 ଫେବୃଆରୀ 14ରେ ଯେତେବେଳେ ପୁଲୱାମାରେ ଆତଙ୍କୀ ହମଲା ହୋଇଥିଲା, 40ରୁ ଆମର ବୀର ଯବାନ ମାନେ ଶହୀଦ ହୋଇଥିଲେ, ବଳିଦାନ ଦେଇଥିଲେ ଭାରତ ପାଇଁକି ଏବଂ 12 ଦିନ ଭିତରେ ଜବାବ ଦେଇଥିଲା ଭାରତ, ଆକାଶ ମାର୍ଗରୁ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀଙ୍କ ଶିବିରକୁ ଧ୍ୱଂସ କରିଥିଲା। ଆଉ ଏବେ ପୁଣି କଣ ହେବ? 22 ଏପ୍ରିଲ 2025ର ପହଲଗାମରେ ଆତଙ୍କବାଦୀ ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଛନ୍ତି, ତାର ବଦଲା କେମିତି ହୋଇପାରେ କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଭାରତ ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛି ଏବଂ ଆରବ ସାଗରରେ ଯେଉଁ ଆଇଏନ୍ଏସ୍ ସୁରତ ଅଛି ଡେଷ୍ଟ୍ରୟର, ସେଥିରୁ ମଧ୍ୟ ମିଜାଇଲ ଟେଷ୍ଟିଂ କରିଛି। ଏହା ବ୍ୟତୀତ ବିଭିନ୍ନ ବିମାନ ଘାଟିରେ, ଯେଉଁ ବାୟୁସେନା ଘାଟି ଅଛି, ସେ ବାୟୁସେନା ଘାଟିରେ ଆକ୍ରମଣ ନାମକ ଯେଉଁ ସମରାଭ୍ୟାସ ବା ତାକୁ ମଧ୍ୟ କରି ଆରମ୍ଭ କରିସାରିଛି, ଯେଉଁଥିରେ କି ରାଫେଲେ ଏବଂ ମିଗ୍ ଏବଂ ଲଢ଼ୁଆ ବିମାନ, ମିସାଇଲ୍ସ ସେଗୁଡ଼ିକ ସବୁ ବ୍ୟବହାର କରିବାକୁ ଏବଂ ତାର ଉପଯୁକ୍ତ ପ୍ରୟୋଗ କରିବାକୁ, ତା ସହିତ ୟୁଏଭି ଏବଂ ଯେଉଁ ଅଛି ଡ୍ରୋନ୍।
ଟିକେ ଅଟକେଇବାକୁ ଚାହିଁବି କର୍ଣ୍ଣେଲ ମହାପାତ୍ର। ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀରେ ପୁଣି ଦେଖିବା ହଲଚଲ ଆରମ୍ଭ ହୋଇଛି। ଦିଲ୍ଲୀରେ ବଡ଼ ହଲଚଲ ଆରମ୍ଭ ହୋଇଛି। ହୁଏତ ବଡ଼ ଆକ୍ସନ ନେଇପାରେ ଭାରତ, କାହିଁକି ନା ଯୋଉ କଥା ଆମେ ଆପଣଙ୍କୁ ପଚାରୁଥିଲୁ ପୂର୍ବରୁ, ଯେତେବେଳେ ମହାଭାରତ ସୃଷ୍ଟି ହୋଇଛି, ଭାରତ ତାକୁ କୋଉଭଳି ଭାବରେ ମୁକାବିଲା କରିଛି ଏବଂ ବୈଦେଶିକ ବ୍ୟାପାର କାର୍ଯ୍ୟାଳୟରେ ବର୍ତ୍ତମାନ ବ୍ରିଫିଂ କରାଗଲା। ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଇସ୍ରାଏଲ ରାଷ୍ଟ୍ରଦୂତ ବୈଦେଶିକ ବ୍ୟାପାର କାର୍ଯ୍ୟାଳୟରେ ମଧ୍ୟ ଅଛନ୍ତି ଏବଂ ବଡ଼ ଖବର, ହୁଏତ ଭାରତ କିଛି ବଡ଼ ପଦକ୍ଷେପ ନେଇପାରେ। ସ୍ପେନ ରାଷ୍ଟ୍ରଦୂତ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ୟାରି ଭିତରେ ଭାରତ ତାର ଆଭିମୁଖ୍ୟ କଣ ରହୁଛି, ଭାରତ ପକ୍ଷରୁ ତାଙ୍କୁ ସବୁ ଅବଗତ କରାଯାଇଛି କୋଉଭଳି ଭାବରେ ସେମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି। ପାକିସ୍ତାନର ଦିଦି ଲିଙ୍କ ରହିଛି, ହାତ ରହିଛି, ପାକିସ୍ତାନରୁ ପୁରା ଷଡ଼ଯନ୍ତ୍ର କରାଯାଇଥିଲା, ସେଠି ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା ଏବଂ ୟାରି ଭିତରେ କାଶ୍ମୀରର କିଛି ଯୁବକଙ୍କୁ ସେମାନେ ଟିମ୍ରେ ରଖିଥିଲେ। ଏ ଦିଗରେ ବୈଦେଶିକ ବ୍ୟାପାର କାର୍ଯ୍ୟାଳୟରେ ବ୍ରିଫିଂ କରାଯାଇଛି, ଅବଗତ କରାଯାଇଛି ଏବଂ ୟାରି ଭିତରେ ଭାରତ ତାର ଆଭିମୁଖ୍ୟ ହୁଏତ କଠୋର ହୋଇପାରେ। ତ ନିଶ୍ଚିତ ଭାବରେ ଆମେ ଏହାକୁ ନେଇକି ଆଲୋଚନା କରୁଛେ। ସେ ତ ମାନସ ବେହେରା, ହୁଏତ ଭାରତ ଯେତେବେଳେ ସ୍ପେନ ରାଷ୍ଟ୍ରଦୂତଙ୍କୁ, ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ଅବଗତ କରାଉଛି, ହୁଏତ ବଡ଼ କିଛି ଗୋଟେ ଆକ୍ସନ ନେଇପାରେ ଖୁବ୍ ଶୀଘ୍ର ଭାରତ କି? ସେଇ ଆଶା ଆମେ କରିପାରିବା କି, ଦିଲ୍ଲୀରେ ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି?
ଏଇଟା ଇଣ୍ଡିଆର ରଣକୌଶଳ ହଉଛି ପାକିସ୍ତାନକୁ ଆନ୍ତର୍ଜାତିକ ସ୍ତରରେ ଏକ ଘରିକିଆ କରିବା, ଆଇସୋଲେଟ କରିବା। ଇଣ୍ଡିଆ ପାଖରେ ଯାହା ବର୍ତ୍ତମାନ ତଥ୍ୟ ଏବଂ ପ୍ରମାଣ ଏବଂ ଇଣ୍ଟେଲିଜେନ୍ସ ଇନପୁଟ ଅଛି ଯେ ସୀମାପାର ଆତଙ୍କବାଦ ଏ ଯୋଉ ପେହେଲଗାଁଓ ଆକ୍ରମଣ ପଛରେ ଅଛି, ଏଇଟା ସେ ୱାର୍ଲଡର ବିଭିନ୍ନ ବିଦେଶୀ ରାଷ୍ଟ୍ରମାନଙ୍କର ରାଷ୍ଟ୍ରଦୂତକୁ ବ୍ରିଫ କରୁଛି। କାଲି ସକାଳେ ଭାରତ ଯେତେବେଳେ ବଡ଼ ଧରଣର କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିବ, ସେତେବେଳେ ପାକିସ୍ତାନ ଆନ୍ତର୍ଜାତିକ ସପୋର୍ଟ ପାଇବ ନାହିଁ। ସେଇ ପ୍ରାରମ୍ଭିକ ପ୍ରସ୍ତୁତିରେ ବା ରଣକୌଶଳରେ ଭାରତ ଅଛି। ଭାରତର ଷ୍ଟ୍ରାଟେଜି ହେଉଛି ଯେ ଯୋଉଟା ସତ୍ୟ ବା ତଥ୍ୟ ଆଧାରିତ ତାଙ୍କ ପାଖରେ ଅଛି, ଯେତିକି ତଥ୍ୟ ପହଞ୍ଚି, ଆହୁରି ଅଧିକ ତଥ୍ୟ ଏନ୍ଆଇଏ ଇନଭେଷ୍ଟିଗେସନରେ ପହଞ୍ଚିବ ଏବଂ ଜାମ୍ମୁ କାଶ୍ମୀରରେ ଆଉ କିଛି ଗିରଫ ହେଲେ ତାଙ୍କର ଗ୍ରାଉଣ୍ଡ ସପୋର୍ଟର, ସେଠୁ ତାଙ୍କ ପାଖରୁ ମଧ୍ୟ ତଥ୍ୟ ଆସିଯିବ ଯେ ତା ଫଳରେ ବିଶ୍ୱବାସୀ ଆଜି ଅନୁଭବ କରିଛନ୍ତି, ଆହୁରି ଷ୍ଟ୍ରଙ୍ଗଲି ଅନୁଭବ କରିବେ ଯେ ପେହେଲଗାଁର ଅମାନବୀୟ ଆକ୍ରମଣ ପଛରେ ପାକିସ୍ତାନ ଅଛି, ଆଇଏସ୍ଆଇ ଅଛି, ପାକିସ୍ତାନ ଆର୍ମି ଅଛି। ଏଇଟା ହେଲେ ଭାରତର ଯାହା କିଛି ଦୀର୍ଘମିଆଦୀ ସୂତ୍ରରେ କାର୍ଯ୍ୟକ୍ରମ ରହିବ, ସେଥିରେ ଆନ୍ତର୍ଜାତିକ ସପୋର୍ଟ ପାକିସ୍ତାନ ପାଇବ। ପାକିସ୍ତାନର ସାହସ ଦେଖନ୍ତୁ, ସେ କହୁଛି ପାଣି ପାଇଁ ଆମେ ଯୁଦ୍ଧ କରିବୁ, ସମସ୍ତ ଶକ୍ତି ଲଗେଇଦେବୁ। ସେ କହୁନାହିଁ ଯେ ସନ୍ତ୍ରାସବାଦକୁ ହଟେଇବାକୁ ହେଲେ ତାଙ୍କ ମାଟିରେ ସେ ଭାରତ ବିରୋଧୀ କାର୍ଯ୍ୟ କରିବନି, ସେ କଥା କହୁନାହାନ୍ତି। ତେଣୁ ଭାରତକୁ ତାର ସେନା ପଠେଇକି କଭରରେ ଟ୍ରେନିଂ ଦେଇକି ସନ୍ତ୍ରାସ।
ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯିବ, ପାକିସ୍ତାନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ସେ ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ଭାରତ ତାର ପ୍ରସ୍ତୁତି ମଧ୍ୟ ସାରୁଛି ପାକିସ୍ତାନ ବିରୋଧରେ। ସାରା ବିଶ୍ୱକୁ ବର୍ତ୍ତମାନ ଭାରତ ଏକାଠି କରୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଚେତାବନୀ ପରେ ଆରମ୍ଭ ହୋଇଛି ଫୁଲ ପ୍ରୁଫ ପ୍ରିପାରେସନ କୁହାଯିବ, କାହିଁକି ନା ପୁରା ଦେଶ ବର୍ତ୍ତମାନ ଚାହୁଁଛି ବଦଲା। ଏଭଳି ଯୋଉ ଘଟଣା ଘଟିଲା, ତାର ନିଶ୍ଚିତ ଭାବରେ ବଦଲା ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା। କର୍ଣ୍ଣେଲ ଶରତ ମହାପାତ୍ର ଥିଲେ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତ ସହିତ ଆଲୋଚନାକୁ ଏଇଠି ରଖିବା। ନମସ୍କାର।